ଏଇଟା ବରଗଡ଼ ଲାଗି ବହୁତ ବଡ଼ ସୌଭାଗ୍ୟ ଏଇଟା ଯେ କୁଚିଣ୍ଡାକେ ଆସିକିରି ଆମେ ସାର୍ଙ୍କୁ ଆଜି ଅନର କରିପାରିଛୁ। ସମସ୍ତଙ୍କୁ ଆଉ ମାନେ ରିକ୍ୱେଷ୍ଟ କରମି, ଯେତେବେଳେ ଛୁଆମାନେ ସାର୍ଙ୍କୁ କରାଯାଉଛେ, ତାଳି ବନ୍ଦ ନାଇଁ ହେବା ଦରକାର।
ଦେଖନ୍ତୁ, କୃଷ୍ଣା ବିକାଶ ଗ୍ରୁପ ଇନଷ୍ଟିଟ୍ୟୁସନ୍ସ ଯୋଉକି ବରଗଡ଼ ସ୍ଥିତ, ଆଜି ତିନିଟା ରାଜ୍ୟକେ ଫୈଲିଛେ। ସଦାବେଳେ ମୋର ପଶ୍ଚିମ ଓଡ଼ିଶାକେ ନେଇକରି ସଦାବେଳେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା। ଆମର ଅଞ୍ଚଳରେ ପ୍ରତିଭା, ଅନେକ ପ୍ରତିଭା ଅଛି, ତାଙ୍କୁ ଠିକ୍ ରାସ୍ତା ଦେଖେଇକିରି କେନ୍ତିକିରି ଠିକ୍ କୋର୍ସେସ୍, ଠିକ୍ ଅନୁଷ୍ଠାନରେ ପଢ଼ିଲେ ଛୁଆମାନେ କେନ୍ତା ତାଙ୍କ କ୍ୟାରିୟର ବିଲ୍ଡଅପ୍ କରିବେ, ତାର ଉଦ୍ଦେଶ୍ୟ ସଦାବେଳେ ମୋ ମନ ଭିତରେ ଚାଲେ। ତାକେ ନେଇକିରି ଏ ମୁରଲୀ କୃଷ୍ଣା ଫାଉଣ୍ଡେସନ୍, ଯେନ୍ ଫାଉଣ୍ଡେସନ୍ ବହୁତ ଗୁଡ଼ିଏ ସାମାଜିକ କାମ ବରଗଡ଼ରେ କରୁଛେ, ତାକୁ ନେଇକରି ଆମର ଅଞ୍ଚଳର ଯେନ୍କି ନୂଆ ପିଢ଼ି ଯାହାକୁ ଯିଏକି ବହୁତ ହି ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ଅଛନ୍ ସବୁ ଗାଁମାନଙ୍କୁ, ସବୁ ସ୍କୁଲମାନଙ୍କୁ, ତାଙ୍କୁ ନେଇକରି କ୍ୟାରିୟର କାଉନସିଲିଂ କରାହେଇছে। ଗୋଟେ ଉଦ୍ଦେଶ୍ୟ, ନବାକାଂକ୍ଷା ନାଁରେ ନୂଆଖାଇ ଭେଟଘାଟର ଉପଲକ୍ଷେ ଆଜି କାର୍ଯ୍ୟକ୍ରମ ଆମେ ଛୁଆମାନଙ୍କୁ ନେଇକି କରୁଛୁ। ତାଙ୍କୁ ଠିକ୍ ମାର୍ଗଦର୍ଶନ ଦେଖାଉଛୁ, କ୍ୟାରିୟର ଅପସନ୍ସ ମାନେ ବତଉଛୁ, କାଣା କାଣା କେନ୍ ଲାଇନ୍ରେ ଗଲେ, କେନ୍ତା ଗଲେ ସେମାନେ ସଫଳ ହେଇପାରିବେ, ତାର ଉପରେ ଆମେ କରୁଛୁ। ତ ନିଶ୍ଚୟ ଆଜି ଜାଗାକେ ଆସିକିରି କୁଚିଣ୍ଡାର ବିଭିନ୍ନ ସମାଜସେବୀ, କଳା ସଂସ୍କୃତିକୁ ମାନେ ଭଲ ପାଉଥିବା ଲୋକଙ୍କୁ, କଳାକାରମାନଙ୍କୁ, ବିଭିନ୍ନ ଶିକ୍ଷାନୁଷ୍ଠାନର ନେତୃତ୍ୱକୁ ଆର୍ ଆଜି ଆମେ ସମ୍ମାନିତ କରବାର୍ ଲାଗି ସୁଯୋଗଟେ ପାଇଛୁ। ହେଥିର୍ଲାଗି ଆଜି ଯାହା ବି ସୁଯୋଗ ମିଳିଲା କୁଚିଣ୍ଡାରେ ସଫଳ କାର୍ଯ୍ୟକ୍ରମ ହେବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆର୍ ଆଶା କରୁଛେ, ଆଜି ଯାହା ବି ମେଧାବୀ ଛାତ୍ର ଆସିଥିଲେ ବିଭିନ୍ନ 25ଟା ସ୍କୁଲରୁ, ସମସ୍ତେ ନିଶ୍ଚୟ ଆଜି କିଛି ମାର୍ଗଦର୍ଶନ ନେଇକି ଯାଉଛନ୍, ଜୀବନରେ ସଫଳ ହେବେ।
ସାର୍, ଯେତେବେଳେ ଗୋଟେ ଗାର୍ଡ଼ିଆନ୍, ଜଣେ ଗାର୍ଡ଼ିଆନ୍ ହଉ କିମ୍ବା ଜଣେ ଷ୍ଟୁଡେଣ୍ଟ ହଉ, ଗୋଟେ ଭଲ ପ୍ଲାଟଫର୍ମ ଖୋଜିବା ପାଇଁ ବହୁତ କଷ୍ଟ ପାଉଥିଲା ଏବଂ ସଠିକ୍ ଜାଗାରେ ନିଜ ଛୁଆକୁ ଦେଇପାରୁନଥିଲେ। ସେଇଭଳି ଜାଗାରେ ଆଜି କୁଚିଣ୍ଡାରେ ବିକାଶ, କୃଷ୍ଣା ବିକାଶ ଆଜି ହାତ ବଢ଼େଇଛି ଏବଂ ଛୁଆଙ୍କ କ୍ୟାରିୟର ପାଇଁ ଗୋଟେ ପ୍ରୋଗ୍ରାମ କରିଛି, ଯାହାକି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କହିଲେ ଅତ୍ୟୁକ୍ତି ହେବନି। ତ ଗାର୍ଡ଼ିଆନ୍ ମାନେ କେତେ ଦୂର ଉପକୃତ ହେବେ ଏବଂ ଛୁଆଙ୍କର କ୍ୟାରିୟର କାଉନସିଲିଂ ପାଇଁ ବିକାଶ କେତେ ଦୂର ଯତ୍ନ ନେବ?
ଆଜ୍ଞା, ଦେଖନ୍ତୁ, କୁଚିଣ୍ଡା ମ୍ୟାଟ୍ ହେଉଛି କଳା ସଂସ୍କୃତିର ମ୍ୟାଟ୍ ଗୋଟେ। କାହିଁ ନା କାହିଁ ଏ ଜାଗାରେ ଟ୍ୟାଲେଣ୍ଟ ଅଛି, ତ ଲୋକ ଟିକେ ଛୁଆମାନଙ୍କୁ ଗୋଟେ ସଫଳ ରାସ୍ତା ଦେଖାବାର ଅଛି। ଆଉ ଛୁଆମାନଙ୍କୁ ଯେତେବେଳେ ଗୋଟେ ମନୁଷ୍ୟ ଯେତେବେଳେ ସଫଳ ହେଇପାରବା, ଯେତେବେଳେ ଆତ୍ମବିଶ୍ୱାସଟା କିମ୍ବା ଗୋଟେ ସେଲ୍ଫ ବିଲିଫ୍ ଆସବା। ଆଉ କାହିଁ ନା କାହିଁ ଛୁଆମାନଙ୍କୁ ଯେନ୍ ପ୍ରକାର IIT, engineering ବହୁତ କଡ଼ା ଲାଗ୍ସି, କିନ୍ତୁ ଆକ୍ଚୁଆଲି କେତେ ମାର୍କ ଆଣିଲେ ଇଞ୍ଜିନିୟରିଂରେ ଆଡ଼ମିସନ୍ ମିଲବା, ଛୁଆମାନେ ଯେନ୍ ଜାଣିଲା ପରେ ଛୁଆଙ୍କର ଚେହେରା ଗୋଟେ ଝଲକ ଥିଲା, ହସି ଥିଲା। ତ ନିଶ୍ଚୟ ଆଶା କରୁଛେ, ଛୁଆଙ୍କୁ ଯଦି ଭବିଷ୍ୟତ ରାସ୍ତା ଦେଖେଇ ପାରମା, ଆମର ଅଞ୍ଚଳର ଛୁଆମାନେ ଆଗକେ ଯାଇକି ବହୁତ ଭଲ କରିବେ। ମୁଁ ତ ଆଶା କରୁଛି, ଆଜି ଯେନ୍ କାର୍ଯ୍ୟକ୍ରମ ସାମିଲ ହେଇଥିଲେ ଛୁଆମାନେ ଆଜି ଆଗକେ ଯାଇକିରି ଭବିଷ୍ୟତରେ ସଫଳ ହେବେ। ଆଉ ନିଶ୍ଚୟ ସେଟା କାହିଁ ନା କାହିଁ ସେଟା ମୁଁ କାମନା କରୁଛି।
ଗୋଟେ ଡିକ୍ଲାରେସନ୍ ହେଲା ସାର୍, 90% ଏବଭ ରଖିଥିବା ଛୁଆକୁ ଫ୍ରି ଅଫ୍ କଷ୍ଟରେ ଆପଣ ପାଠ ପଢ଼ିବେ, କ'ଣ ସେ?
ନାଇଁ, ଆକ୍ଚୁଆଲି କାଣା କି ଦେଖୁନ୍, ଆମର ଅଞ୍ଚଳରେ କାହିଁ ନା କାହିଁ ପେଇଂ କ୍ୟାପାସିଟି ଅସୁବିଧା ଅଛି। ତ ଆମେ 95% ଆବାଭ୍ ଛୁଆମାନଙ୍କୁ ଫ୍ରିରେ ପଢ଼ାବାର ଗୋଟେ ଯୋଜନାଟେ ଆମେ କୃଷ୍ଣା ବିକାଶ ବରଗଡ଼ରେ କରୁଛୁ। ଉଦ୍ଦେଶ୍ୟ ଗୋଟେ ଇଏ କି ଆର୍ଥିକ ପରିସ୍ଥିତି ଗୋଟେ ଛୁଆଙ୍କ, ମେଧାବୀ ଛାତ୍ରର ଭବିଷ୍ୟତ ଲାଗି ଗୋଟେ ଅଟକାନା ନାଇଁ ବନୁ, ତାର ଲାଗି ଆମେ 95% ଆଉ 50% ପୁରା ଫୁଲ୍ ଫ୍ରି, 90%, 50%। ତାର ବାହାରେ ବି ଆଜି ଆପଣଙ୍କ ମାଧ୍ୟମ କହିକି ଯିବାର ଲାଗି ଚାହୁଁଛେ, ଯଦି କେନ୍ସି ବି ଏନ୍ତା ଛୁଆ ଅଛି, ଏ ଗରିବ ଏ, ବାପାଙ୍କର କିଛି କାପାସିଟି ନାଇଁନ, ଲାଗୁଛି ଛୁଆ ଆଗକେ ଯାଇକି ଜୀବନରେ ସଫଳ ହେଇପାରବା, ଏନ୍ତା ଛୁଆ ଗୋଟେ ଦୁଇଟା ଛୁଆ ଆମ ଅଞ୍ଚଳରେ ଥିଲେ, ତାକୁ ଯେନ୍ ଛୁଆ ଯେତେ ବି ମାର୍କ ପାଉ ଆଉ କେନ୍ସି ବି ବ୍ୟାକଗ୍ରାଉଣ୍ଡ ହଉ, ସେ ଛୁଆମାନଙ୍କୁ ମୁଁ ନିଶ୍ଚୟ ପଢ଼ାବାର ଗୋଟେ ପ୍ରୟାସଟା କରେ। ମୋର ଗୋଟେ ଆଦତ ଅଛି, ଗତ 20 ବର୍ଷ ହେଲାନ ସବୁ ବର୍ଷ 10-15 ଛୁଆଙ୍କୁ ଫ୍ରିରେ ପଢ଼ାସି। ଆଉ ଛୁଆ ନିଶ୍ଚୟ ଇଞ୍ଜିନିୟରିଂ ବା ମେଡ଼ିକାଲ ପାଏସନ୍, ସେଥିରେ ଖୁସି, ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗ୍ସି। ତ ଅନୁରୋଧ କରୁଛେ, ନିଶ୍ଚୟ ଏନ୍ତା କିଛି ଛୁଆ ଥିବେ, ଦୁଇ ତିନିଟା ଛୁଆ, ତାଙ୍କୁ ଆମେ ବିକାଶ ବରଗଡ଼କେ ନେଇକି ତାଙ୍କୁ ରଖିକିରି ସେ ଜାଗାରେ ଆମେ ସବୁ ପ୍ରକାର ଫ୍ରି ଦେଇକି ତାଙ୍କୁ ପଢ଼ାମା। ତାର ବାହାରେ ସୋସିଆଲ ୱେଲଫେୟାର ସ୍କୁଲଟେ ଅଛେ। ଯଦି କିଛି ଗରିବ ଛୁଆମାନେ ITI, matric ପରେ ନାଇଁ ପଢ଼ି ପାରବାର କେନ୍ସି କାରଣ ଅବଶ୍ୟ, ମାର୍କ ଯାହା ବି ହଉ, ସେ ଚାହିଁଲେ ଆମେ ତାଙ୍କୁ ITIରେ ଫ୍ରିରେ ବି ପଢ଼େଇ ପାରମା। ସେ ପ୍ରକାର ସୁବିଧା ସୁଯୋଗ ସୋସିଆଲ ୱେଲଫେୟାର ସ୍କୁଲ ମାଧ୍ୟମରେ ଫାଉଣ୍ଡେସନ୍ କରିଛି।